ଗତକାଲିରୁ ଆରମ୍ଭ ହେଇଛି ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ। ତେବେ ଦେଖିପାରୁଥିବେ ବର୍ତ୍ତମାନ କେସିଙ୍ଗା ଆଦର୍ଶ ଥାନାର ଦୃଶ୍ୟ। ଯେତେବେଳେ ଆଜି ଆମେ ଏକ ଖବର ସଂଗ୍ରହ କରିବା ପାଇଁ କେସିଙ୍ଗା ଥାନା କେସିଙ୍ଗାକୁ ଆସିଥିଲୁ ଏବଂ କେସିଙ୍ଗାରୁ ଯେତେବେଳେ ଭବାନୀପାଟଣା ଅଭିମୁଖେ ଯାଉଥିଲୁ, ସେତେବେଳେ ପୋଲିସ ଡିପାର୍ଟମେଣ୍ଟର ଏକ ଭ୍ୟାନ୍, ଯାହାର ଗାଡ଼ି ନମ୍ବର OD 05, ତାପରେ ଗାଡ଼ି ନମ୍ବର ଆମେ ଯାହା ଦେଖିପାରିନଥିଲୁ, କିନ୍ତୁ ସେ ଗାଡ଼ି ଆମେ ଯେତେବେଳେ ଦୁଇ ଜଣ ସାମ୍ବାଦିକ, କର୍ଲାମୁଣ୍ଡାର ପ୍ରତିନିଧି ଏବଂ ଫୋକସ୍ ପ୍ଲସ୍ର ଯେତେବେଳେ ମୁଁ ନିଜେ କଳାହାଣ୍ଡି ଜିଲ୍ଲାର ପ୍ରତିନିଧି, ଆମେ ଭବାନୀପାଟଣା ଅଭିମୁଖେ ଯାଉଥିଲୁ, ଆମକୁ ପଛପଟରୁ ଭୁଲ ସାଇଡ୍ରେ ଆସି ଧକ୍କା ଦେଇ ଏକ ଭ୍ୟାନ୍ ଫେରାର ମାରିଥିଲା। ସେତେବେଳେ ଆମେ କେସିଙ୍ଗା ଆଦର୍ଶ ଥାନାର ଯେ ଆଇଆଇସି ରହିଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରି ଯୋଗାଯୋଗ କରିଥିଲୁ, କିନ୍ତୁ ଆଇଆଇସି ଘଟଣାସ୍ଥଳକୁ ପହଞ୍ଚି ନଥିଲେ। ଏବଂ ଆମେ ଯେତେବେଳେ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, କେସିଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେତେବେଳେ ଆମେ ଭର୍ତ୍ତି ହେଇଥିଲୁ ଏବଂ ସେତେବେଳେ ଆମେ ଯେତେବେଳେ ଚିକିତ୍ସା କରାଯାଉଥିଲା, ଜଣେ ଏଏସ୍ଆଇ ଆସି ଆମର ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଘଟଣା ବାବଦରେ ବୁଝିଥିଲେ। ସେତେବେଳେ ଆମେ ଅନୁରୋଧ କରିଥିଲୁ ଯେ ଯୋଉ ଗାଡ଼ି ପଛପଟରୁ ଧକ୍କା ଦେଇ ଫେରାର ମାରିଥିଲା, ସେ ଗାଡ଼ିର ତୁରନ୍ତ ତାକୁ ଧରାଯାଉ। ଏବଂ ମୁଁ କଳାହାଣ୍ଡି ଏସ୍ପିଙ୍କୁ ମଧ୍ୟ, ଯୋଉ ଆରକ୍ଷୀ ଅଧୀକ୍ଷକ ରହିଛନ୍ତି, ତାଙ୍କୁ ମଧ୍ୟ ମୁଁ ସମସ୍ତ ଭିଡ଼ିଓ ଏବଂ ହ୍ୱାଟ୍ସଆପ୍ ଜରିଆରେ ସମସ୍ତ ବିବରଣୀ ପ୍ରଦାନ କରିଥିଲି। କିନ୍ତୁ ଏ ପର୍ଯ୍ୟନ୍ତ ସେ ଯୋଉ ଗାଡ଼ି ଫେରାର ମାରିଛି, ତା ଏ ପର୍ଯ୍ୟନ୍ତ ତାର କୌଣସି ସୁରାଗ ମିଳିପାରିନାହିଁ ପୋଲିସକୁ। ତେବେ ଦେଖିପାରୁଥିବେ, ଗୋଟେ 1.5 ଲକ୍ଷ ଟଙ୍କାର ଗୋଟେ କ୍ୟାମେରା ଏବଂ 1.5 ଲକ୍ଷ ଟଙ୍କାର ଏକ ମୋବାଇଲ ମଧ୍ୟ ଆମର ନଷ୍ଟ ହୋଇଛି। ସମ୍ପୂର୍ଣ୍ଣ ଭାବରେ ଗୋଟେ ରୟାଲ ଏନଫିଲ୍ଡ ଗାଡ଼ି ମଧ୍ୟ ଯୋଉ ଧକ୍କା ଦେଇଛି, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। କିନ୍ତୁ ପୋଲିସ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ନ ମିଳିବା ନିହାତି ଭାବରେ ଚିନ୍ତା ବଢ଼ାଉଛି। ଗଣତନ୍ତ୍ରର ଯେତେବେଳେ ଚତୁର୍ଥ ସ୍ତମ୍ଭ ଜଣେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ପୋଲିସ ଡିପାର୍ଟମେଣ୍ଟର କିଛି ଅଧିକାରୀମାନେ ପ୍ରଚୁର ମଦ୍ୟପାନ କରି ଯେତେବେଳେ ପଛପଟୁ ଧକ୍କା ଦେଇ ଫେରାର ମାରୁଛନ୍ତି ଏବଂ ପୋଲିସ ପ୍ରଶାସନ ଧରିବାରେ ବିଫଳ ରହୁଛି, ନିହାତି ଭାବରେ ଚିନ୍ତାଜନକ ବିଷୟ ରହିଛି। ମୁଁ ଦେଖାଇବାକୁ ଚାହିଁବି ମୋର ସହଯୋଗୀ, ଏ ହେଉଛି କେସିଙ୍ଗା ଆଦର୍ଶ ଥାନାର ସେଇ ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ପୋଲିସ ବିଭାଗର ଅଧିକାରୀମାନେ ସଡ଼କ ସୁରକ୍ଷା ନାଁରେ ଲୋକଙ୍କୁ ଚେକିଂ କରୁଛନ୍ତି, କାଗଜପତ୍ର ଯାଞ୍ଚ କରୁଛନ୍ତି, କୋଉଭଳି ଭାବରେ ମଦ ପିଇଛନ୍ତି ସମସ୍ତ କାଗଜପତ୍ର ଯାଞ୍ଚ କରୁଛନ୍ତି, କୋଉଭଳି ଭାବରେ ଆଜି ଆମେ ଆହତ ହେଇ କେସିଙ୍ଗା ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ହେଉଥିଲୁ ଏବଂ ପୋଲିସ ଡିପାର୍ଟମେଣ୍ଟ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ରିପୋର୍ଟ ଦେଇ ନ ପାରିବା, ସେ ଲୋକଙ୍କୁ ଧରି ନ ପାରିବା ନିହାତି ଭାବରେ ଚିନ୍ତା ବଢ଼ାଉଛି। ଏଥିପାଇଁ କଳାହାଣ୍ଡି ଜିଲ୍ଲାର ଯୋଉ ଆରକ୍ଷୀ ଅଧୀକ୍ଷକ ରହିଛନ୍ତି, ଆମେ ଅନୁରୋଧ କରୁଛୁ ଆମର ଫୋକସ୍ ପ୍ଲସ୍ ଚ୍ୟାନେଲ ମାଧ୍ୟମରେ, ସେ କୋଉ ବ୍ୟକ୍ତି ଏବଂ କେତେ ମଦ୍ୟପାନ କରିଥିଲା ଏବଂ ପଛପଟୁ ଯୋଉ ଦୁଇ ଜଣ ସାମ୍ବାଦିକକୁ ଆଜି ଧକ୍କା ଦେଇ ଫେରାର ମାରିଛି, କେତେ ସମୟ ସୁଦ୍ଧା ସେମାନଙ୍କୁ ଧରିବେ। ଏବଂ ଆମେ ଅନୁରୋଧ ମଧ୍ୟ କରୁଛୁ, ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯୋଉ ଯୋଉ ସାମଗ୍ରୀ କ୍ଷତି ହେଇଛି, ତାର କ୍ଷତିପୂରଣ ଦେବା ପାଇଁ ଆମେ ଅନୁରୋଧ କରୁଛୁ। କଳାହାଣ୍ଡି କେସିଙ୍ଗାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।